ବିରାଟଙ୍କ ବିରାଟ ସ୍କୋରରେ ଜିତିଲା ଭାରତ, ହେଲେ କାନ୍ଦିଲେ କୋହଲି। ବିରାଟ କୋହଲିଙ୍କ 55 ରନ୍ର ଦମଦାର ଇନିଂସ ବଳରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ରେ ନିଜର ବିଜୟ ଧାରା ଅବ୍ୟାହତ ରହିଛି। ଲଗାତାର ପାଞ୍ଚ ବିଜୟ ସହ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ପାଳି ଖେଳି ବିରାଟ ଅନେକ ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି।
95 ରନ୍
ଆଇସିସି ଲିମିଟେଡ୍ ଓଭର ଟୁର୍ଣ୍ଣାମେଣ୍ଟସରେ କୋହଲି 3000 ରନ୍ ମଧ୍ୟ ପୂରା କରିଛନ୍ତି। ଏହା ସହ ସେ ୱେଷ୍ଟଇଣ୍ଡିଜ ପୂର୍ବତନ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଗେଲ୍ 2942 ରନ୍ କରିଥିବା ବେଳେ ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି। ଏହା ପୂର୍ବରୁ ବାଂଲାଦେଶ ବିପକ୍ଷରେ କୋହଲି ରନ୍ର ପିଛା କରି ଶତକ ହାସଲ କରିଥିବା ବେଳେ ସେ 97 ବଲରେ ଛଅଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 103 ରନ୍ କରିଥିବା ବେଳେ ସେହିପରି ଅଷ୍ଟ୍ରେଲିଆ ବିପକ୍ଷରେ 85 ରନ୍ ଏବଂ ଆଫଗାନିସ୍ତାନ ବିପକ୍ଷରେ ଅପରାଜିତ 55 ରନ୍ କରିଥିଲେ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ରନ୍ ପିଛା କରି 104 ବଲରୁ ଆଠ ଚୌକା ଏବଂ ଦୁଇଟି ଛକା ସହାୟତାରେ 95 ରନ୍ ମଧ୍ୟ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲି ମାର୍କ ଚାପମ୍ୟାନ ଏବଂ ଡେରିଲ ମିଚେଲଙ୍କ କ୍ୟାଚ୍ ଧରି ମଧ୍ୟ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଦୁଇଟି କ୍ୟାଚ୍ ସହ ବିରାଟ କୋହଲି ଦିନିକିଆରେ 150 କ୍ୟାଚ୍ ମଧ୍ୟ ପୂରଣ କରିଛନ୍ତି। 50 ଓଭର ଫର୍ମାଟରେ ସବୁଠୁ ଅଧିକ କ୍ୟାଚ୍ ଧରିବା ମାମଲାରେ କୋହଲି ଚତୁର୍ଥ ସ୍ଥାନରେ ମଧ୍ୟ ରହିଛନ୍ତି। ଏହା ବ୍ୟତୀତ ଦିନିକିଆରେ 273 ଇନିଂସରେ ହାରାହାରି 58 ରନ୍ ସହ 13,342 ରନ୍ ପୂରା କରିଛନ୍ତି ବିରାଟ କୋହଲି।